କ'ଣ କରୁଛ ଭାଉଜ?
ଗଛ ଲଗେଇବା, ବର୍ଷା ହେଇଛି ନା।
ହୁଁ। ହଁ, ଏଟା କୋଉ ଗଛ? କୋଉ ଗଛ? କଲନି। Okay, ready.
Hello, ହାଏ, ନମସ୍କାର, welcome to my channel Anuradha ଲାଇଫଷ୍ଟାଇଲକୁ। ତ ଆଜି ଚାଲନ୍ତୁ, ଆଜି ବି ମୋ ଶାଶୁଘରେ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ରୁଟିନ୍ର, ଆଜିର ମୁଁ ଫାଷ୍ଟ ରୁଟିନ୍, ଆଜି ସକାଳୁ ସକାଳୁ ଉଠି ଗଛ ଲଗାଇବାରେ ମାତି ଯାଇଛି। ତ ଆମର ଘର ଫ୍ରଣ୍ଟରେ ଗୋଟେ ବାଡ଼ି ଅଛି, ତ ସେଠି ଫାଙ୍କା ଥିଲା ସାଇଡ଼୍ ଗୁଡ଼ା, ତ ସେଥିଲାଗି ମୁଁ ଭାବିଲି ଟିକେ ଗଛ ଲଗେଇଦେବି। ତ ମୁଁ ଗଛ ସବୁ ଏମିତି, ଆମର ଆଉ ଗୋଟେ ଯେଉଁଠି ଆମେ ରହୁଛେ, ଯେଉଁଠି ଘର ଆମର ଅଛି, ତ ସେଠି ବି ବହୁତ ସାରା ଫୁଲ ଗଛ ଥିଲା। ତ ସେ ଫୁଲ ଗଛର ଡାଳି ଗୁଡ଼ା ମୁଁ ସବୁ କାଟି ଦେଇଛି। ମୋ ସାଙ୍ଗରେ ବୋଉ ବି ମିଶି ଯାଇଛନ୍ତି, ତ ମିଶିକି ଦୁଇ ଜଣ କାଟି ଦେଇଛୁ। ଆଉ ତାପରେ ଆମେ ମୋର ଆଉ ମୋ ନଣନ୍ଦଙ୍କର ମିଶିକି ଗଛ ସବୁ ଲଗେଇବୁ ସେପଟ ବାଡ଼ିରେ। ଚାଲନ୍ତୁ ଦେଖିବେ କେମିତି କ'ଣ କରୁଛି।
ଏଇ ଫୁଲ ଦେଖିଲ ଟିକେ। ଏଇ ଦେଖ, କେତେ ବଢିଆ ବଢିଆ। ତୁମର ଗୋଟେ, ତୁମେ ଗୋଟେ।
ମୋର ତ ଚୁଟି ନାହିଁ, ବହୁତ ଭଲ।
ଦେଖିଲ ଟିକେ ବଡ଼ମା, ଦେଖନ୍ତୁ।
ମୋ ବଡ଼ମା ବାନ୍ଧୁଛନ୍ତି ନା?
ୟେସ୍। କ'ଣ ଦେଖୁଛ? ହବ ହବ। ଧରି ପାରିବ ନା ଭାଉଜ? ଦୁର୍ବଳ ନୁହେଁ, ତୁମେ ପତଳା ହେଇଯାଇଛ ଆଉ ଟିକେ। ଏଇ ବାଡ଼ିରେ ଲଗା ହବ ଗଛ। ଏକାଥରକ ବଳ ଅଛି ଆଉ ବୁଦ୍ଧି। Okay. Snakes. ବାହାର ବାହାର, ଜଲ୍ଦି ଜଲ୍ଦି। ଏଠି ଦେଖ କେତେ, କ'ଣ କୁହନ୍ତି ଏଟା?
ଲାଗିଛି ବାଇଗଣ, ଲଙ୍କା ସବୁ ଲାଗିଛି।
କ'ଣ କୁହନ୍ତି ଲୋଟା?
କୋଉ ଲୋଟା? କ'ଣ ଗଛ ହେରିକା ସବୁ ଲାଗିଛି। କୁନ୍ଦୁରି ଗଛ, ଲଙ୍କା ଗଛ ହେଇ।
ଗଛ ଲଗେଇବା ପାଇଁ ରେଡି।
ବହୁତ କଣ୍ଟା ବି।
ହୁଁ, ସେଇଟା ଦେଖିକି କରିବ।
ଏଠି ଆହୁରି ମନ୍ଦାର ଗଛ, ଟରାଟ ଗଛ, ମନ୍ଦାର ଗଛ, ମନ୍ଦାର ଗଛ, ମନ୍ଦାର ଗଛ, ମନ୍ଦାର ଗଛ, ଟରାଟ ଗଛ। ଏଇଟା ଗୋଟେ ମନ୍ଦାର ଗଛ। ହୁଁ, ସରିଗଲା।
ଏବେ କ'ଣ ହଉନି ନା ହେଇଗଲା?
ତାଲା ପକେଇଦିନ। ଆମର ସୁନା ରୂପା ହୀରା ମୋତି ଅଛନ୍ତି।
ଫୁଲ ଗଛ।
ନା ମାଉସୀ, ନା।
କିସ ଲଗେଇଲ କି?
ଗଛ, ଫୁଲ ଗଛ।
ପଣସ ଗଛ।
ଗଛ ଲଗେଇ ସାରିଲା ପରେ ସେଠୁ ଆମେ ପଳେଇ ଆସିଲୁ। ତାପରେ ଆମର ଜଳେଶ୍ୱରରେ 6 ଡେଜ୍ ପରେ ଯେମିତି ଖରା ହେଇଥିଲା, ତ ଖରା ଦେଖିକି ଆମେ ସମସ୍ତେ ଯାହା ଯେଉଁଠି ଥିଲା ସବୁ ସଫା କରି ପକେଇଲୁ। ତ ଏଠି ମୋ ଝିଅ ବି ତାର ଗୋଟେ ଛୋଟ ତା ଡ୍ରେସଟା ଧରିକି ସେ ଗୋଟେ ମଗ୍ରେ ତାର ବି ସେ ସଫା କରୁଛି। ଚାଲନ୍ତୁ, ଏଇଟା ବି ସଫା କାମଟା ବି ସାରିଦେବା। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ତଳେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ତାକି ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହିଲି, ନମସ୍କାର। ହଁ, ନେକ୍ସଟରେ ଗୋଟେ ଶାଗ ଚଡଚଡି ଅଛି, ଚାଲନ୍ତୁ ଦେଖିବା।
ହଉଛି? ଶାଗ ଚଡଚଡି ହଉଛି।
ଶାଗ ଚଡଚଡି ସେ କ'ଣ କେମିତି ମସଲା ଦିଆହବ?
ମସଲା ଖାଲି ଜିରା, ଲଙ୍କା ଆଉ ସୋରିଷ, ସୋରିଷ ଅଳ୍ପ, ଜିରା ଟିକେ ବେଶୀ, ଆଳୁ, ବାଇଗଣ, ନାଡ଼ି।
ମାନେ ପୋଇ ଡଣ୍ଠା ଯୋଉ।
ହଁ, ପୋଇ ଡଣ୍ଠା।
ହଁ, ପୋଇ ଡଣ୍ଠା ଆଉ କଖାରୁ ଫଖାରୁ ପକେଇ ହବ?
ଆଳୁ, ବାଇଗଣ। ନା, କଖାରୁ ଓଟା ନୁହଁ। ଏଥିରେ ଯଦି ପୋଟଳ ଦିଟା ପଡ଼ିଛି ହେଲା।
କୁନ୍ଦୁରି।
କୁନ୍ଦୁରି ବି ପଡ଼ିବ, ପଡ଼ିଛି। ଆଉ ସେଥିରେ କ'ଣ କରିବ ନା, ପାଞ୍ଚ ତେଲ ପକେଇଲ, ଆଉ ତେଜପତ୍ର ପକେଇବ, ଆଉ ଇଏ ଫୁଟଣ, ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣ ପକେଇକିରି ପରିବା ଧୋଇଦେବ। ଧୋଇ ଦେଇକିରି ସେଥିରେ ପାଣି ଦେଇଦେବ। ପାଣି ଦେବ ନାହିଁ, ବିନା ପାଣିରେ ସିଝିବ ସେଇଟା, ବୁଝିଲେ ନା? ଆଉ ସୋରିଷ ମସଲା, ଏଇ ଯେ ଟିକେ ମସଲା ପକେଇବି। ଶାଗଟାକୁ ଟିକେ ଦର ସିଝା କରି ରଖି
ଆଗେ ଶାଗଟା ସିଝେଇ ଦେଲେ ନା?
ହଁ, ଇଏ କରିଦେଇଛି। ସେଥିରେ ଟିକେ ହଳଦୀ ପକେଇବେ। ଏଇଟା ମସଲାଟା ପଡ଼ିଲା, ଏଇଟା ମସଲାଟା। ଏଥିରେ ପାଣି ଦିଆଯିବନି। ଲାଇଟ୍ ମାରିଦେବି। ରହିଚାଲ, ମୋ ଲୁଗାଟା। ଏଇଥିରେ ବୁଝିଲ, ଏଥିରେ ଶାଗ ଦେଇଦେବା।
ମସଲା ପଡ଼ି କଷେଇ ସାରିଲା, ଟିକେ ଖାଲି କଷି ହବ ନା କଣ?
କଷି ହବ ଟିକେ।
ଟମାଟୋ ପଡ଼ିବନି?
ନା, ଏଥିରେ ଟମାଟୋ ପଡ଼ିବନି। ଏଥିରେ ଟିକେ ମିଟ୍ ମସଲା ଟିକେ ପକେଇଦେବେ ହେଲେ ଆହୁରି ଭଲ। ଖାଲି ଅଳ୍ପ ଟିକେ ପକେଇଦେବେ।
ମିଟ୍ ମସଲା ନା?
ହଁ, ମିଟ୍ ମସଲା ଟିକେ ପକେଇ ଦଉଛି, ହେଲା। ହେଇଗଲା ଆଉ କଣ।
ରେଡି?
ହଁ, ରେଡି।
ଆମର ବରା ଚାଲିଛି। ଆଜି କ'ଣ ଅଛି?
କ'ଣ କରୁଛ ଭାଉଜ?
ଆମର ବରା ହଉଛି, ବରା ଆଳୁ କଷା। ଦେଖିବ, ବରା ଟିକେ ଦେଖିଦିଅ।
ରେଡି। ବଢ଼ିଆ।
ଆଉ ଆଳୁ କଷା ହେଇ ଦେଖ, ଆଳୁ କଷାଟା ଆମେ କିଣିକି ନେଇ ଆସିଛେ। ବରା ଦେଖ।
ଦେଖି ଟିକେ
ବରା ଭଲ ଲାଗିଲା।
ଦେଖ।
ଆମର ରୁଟି ହଉଛି।
मेरा बेटा भी ବଙ୍ଗଳା କହିଲାଣି।
ଛୁଆ ମାଡ଼ି ଦବ ରୁଟି।
ପୋଡ଼ି ପୋଡ଼ା ଯିବନି।
ଏଠି ରୁଟି ହେଉଛି, ଏଠି ବରା ଛଣା ହେଉଛି, ଏଠି ମାତୃ ଆମର ରୁଟି ବେଲୁଛନ୍ତି।
ଭାଉଜ ଖାଲି ଖାଉଛନ୍ତି।
ଯଦି ଦେଖିବ ସେ ଦେଖୁଥାଉ, ମୁଁ ଆଇଫୋନଟା ନେଇ ପଳଉଛି। କଣ କହିବେ?
ନେଇଯା ତୋ ମୋବାଇଲ।